Hello everyone, welcome back to Saf Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଭୌତିକ ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ ଆଣ୍ଡ ଇକ୍ୱେସନ। ଏହାର ପିଲାମାନେ ପ୍ରିଭିୟସ୍ ପାର୍ଟରେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାର 1 ନମ୍ବର ଠାରୁ ଆରମ୍ଭ କରି 11 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଆଜିର ଏହି ଭିଡ଼ିଓରେ ପ୍ରଶ୍ନ ନମ୍ବର 12 ଠାରୁ ଆରମ୍ଭ କରି ପ୍ରଶ୍ନ ନମ୍ବର 20 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିବା। ତ ଯେଉଁମାନେ ପାର୍ଟ 1କୁ ଦେଖିନ, ଦେଖିନେବ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ ମିଳିଯିବ। ଠିକ୍ ଅଛି, ତ ଚାଲ ଅଧିକ ଡେରି ନକରି ଷ୍ଟାର୍ଟ କରିବା। ଦେଖ ବୋଲେ, 12 ନମ୍ବର କ୍ୱେଶ୍ଚନ ଦେଲା ଯେ ତାପ, ଆଲୋକ କିମ୍ବା ବୈଦ୍ୟୁତିକ ଶକ୍ତି ପ୍ରୟୋଗ ଦ୍ୱାରା, ତାପ, ଆଲୋକ କିମ୍ବା ବୈଦ୍ୟୁତିକ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ ବୋଲି ସେ ଦେଇଛି। ତ ଦେଖ, ଲେଖିବା। ଦେଖ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା, ଯେମିତିକି କ୍ୟାଲସିୟମ କାର୍ବୋନେଟ୍ ସହିତ ଯେତେବେଳେ ତାପ ଆଡ୍ କରୁଛେ ବା ତାକୁ ଗରମ କରୁଛେ, ସେଥିରୁ କ୍ୟାଲସିୟମ ଅକ୍ସାଇଡ୍, ଯାହାକୁ କଲିଚୂନ, ଆଉ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ସେମିତି ଆଲୋକର ଉପସ୍ଥିତିରେ ଘଟୁଥିବା ବିଘଟନ ପ୍ରତିକ୍ରିୟା, ଯେମିତିକି ସିଲଭର କ୍ଲୋରାଇଡ୍, ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ଆଉ କ୍ଲୋରିନ୍ ଗ୍ୟାସ୍ ସେଥିରୁ ଦେଉଛି। ସେମିତି ୱାଟର ମଲିକୁଲ ଯେତେବେଳେ ତାକୁ ବିଦ୍ୟୁତ ଶକ୍ତି ଦ୍ୱାରା ବିଘଟନ କରାହେବ, ସେଥିରୁ ହାଇଡ୍ରୋଜେନ ଗ୍ୟାସ୍ ଆଉ ଅକ୍ସିଜେନ ଗ୍ୟାସ୍ ଦେଉଛି। ଠିକ୍ ଅଛି ନା? ତ ଏଇଟା ହେବ ଆନ୍ସର। 13 ନମ୍ବର କ୍ୱେଶ୍ଚନ ଦେଲା, ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଦେଖ, ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକ ଅପସାରଣ କରେ। କ'ଣ କହିଲି? ବିସ୍ଥାପନ ପ୍ରତିକ୍ରିୟା କ'ଣ କରୁଛି ନା ଗୋଟେ ସବଳ ମୌଳିକଟେ ଗୋଟେ ଯୌଗିକରେ ଥିବା ଦୁର୍ବଳ ମୌଳିକକୁ ବିସ୍ଥାପନ କରୁଛି। ଯେମିତି ଦେଖ, ଜିଙ୍କ ସହିତ ଯେତେବେଳେ କପର ସଲଫେଟ୍ ମିଶୁଛି, ତ ଏଠାରେ କପର ହେଉଛି ଗୋଟେ ଦୁର୍ବଳ ମୌଳିକ, ଜିଙ୍କ ହେଉଛି ସବଳ ମୌଳିକ। ତ ଜିଙ୍କ କ'ଣ କରିବ ନା କପର ସଲଫେଟ୍ରୁ କପରକୁ ବିସ୍ଥାପନ କରିଦେବ, ବାହାର କରିଦେବ, ସେ ତା ଜାଗାରେ ବସି ପଡ଼ିବ ଆଉ ତିଆରି କରିବ ଜିଙ୍କ ସଲଫେଟ୍ ଆଉ କପର ତିଆରି କରିବ। ସେମିତି ଆଇରନ୍ ସହିତ ଯେତେବେଳେ କପର ସଲଫେଟ୍ ରିଆକ୍ସନ କରିବ, ତ ଆଇରନ୍ କ'ଣ କରିବ ନା କପରକୁ ବାହାର କରିକି କପର ସଲଫେଟ୍, ଆଇରନ୍ ସଲଫେଟ୍ ତିଆରି କରିବ। ଆଉ ଏଇଟା ପିଲାମାନେ କପର ହେବ, ଏଇଟା ହେଲା କି ଏଇଟା କପର ହେବ। ଠିକ ଅଛି, ଏଇଟା ହେଲା ବିସ୍ଥାପନ। ଦ୍ୱୈତ ବିସ୍ଥାପନ କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟା ମଧ୍ୟରେ ଆୟନର ବିନିମୟ ଘଟିବ। ସେଠାରେ ଗୋଟେ ହେଉଥିଲା, ଏଠି ଦୁଇଟା ହେବ। ଯେମିତିକି ସିଲଭର ନାଇଟ୍ରେଟ୍ ଆଉ ସୋଡ଼ିୟମ କ୍ଲୋରାଇଡ୍ ମିଶିଲା ଯେତେବେଳେ, ଏଜିଟା ଯିବ କାହା ପାଖକୁ? ସିଏଲ୍ ପାଖକୁ, ଆଉ ଏନ୍ଏ ଆସିବ NH3 ପାଖକୁ। ମିନ୍ସ ତିଆରି ହେବ କ'ଣ ନା NaNO3 AgCl। ସେମିତି ବେରିୟମ କ୍ଲୋରାଇଡ୍ ଯେତେବେଳେ ସୋଡ଼ିୟମ ସଲଫେଟ୍ ସହିତ ମିଶିବ, ତ ବେରିୟମଟା ଯିବ ସଲଫେଟ୍ ସହିତ, ଆଉ ତିଆରି କରିବ ବେରିୟମ ସଲଫେଟ୍, ଆଉ କ୍ଲୋରିନ୍ ଆସିକି ତିଆରି କରିବ ସୋଡ଼ିୟମ ସହିତ ମିଶିକିରି NaCl, sodium chloride. ଠିକ୍ ଅଛି, ନେକ୍ସଟ ଦେଖ, 14 ନମ୍ବର କ୍ୱେଶ୍ଚିନ୍। ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଆଉ କହୁଛି, ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖ ବୋଲି ସେ କହିଛି। ତ ଦେଖ, କପର ଆଉ ସିଲଭର ନାଇଟ୍ରେଟ୍ ନିଆଗଲା, ସେଥିରୁ କପର ନାଇଟ୍ରେଟ୍ ବାହାରିଲା ଆଉ ସିଲଭର ଅଲଗା ହେଲା। ଏଇଟା ଲେଖିଦେଲେ ନାଇଁ କି? ଏଇଟା ହେଉଛି ଆମର ପିଲାମାନେ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିପାରିବା। ନେକ୍ସଟ ଆସିଲା, ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ଦେଖ, ଅଧିକାଂଶ ଦ୍ୱୈତ ବିସ୍ଥାପନ ଯେଉଁ ପ୍ରତିକ୍ରିୟାରେ ଜଳୀୟ ଦ୍ରବଣରେ ଦୁଇଟି ଆୟନୀୟ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟି ଅଦ୍ରବଣୀୟ ଉତ୍ପାଦନ ସୃଷ୍ଟି କରୁଛି, ଯାହାକୁ ଅବକ୍ଷୟ ବୋଲି କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବଣୀୟ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କ'ଣ ଦେଖ, ଯେମିତିକି ସୋଡ଼ିୟମ ସଲଫେଟ୍ ଯେତେବେଳେ ବେରିୟମ କ୍ଲୋରାଇଡ୍ ସହିତ ମିଶିବ, ତ ବେରିୟମ ସଲଫେଟ୍ ଆଉ ସୋଡ଼ିୟମ କ୍ଲୋରାଇଡ୍ ବାହାରିବ। କିନ୍ତୁ ଏଠାରେ ଯେଉଁ ବେରିୟମ ସଲଫେଟ୍ ପିଲାମାନେ ବାହାରିଥିବ, ଏଇଟା ହେଉଛି ଗୋଟେ ପ୍ରକାର ଅବକ୍ଷେପ ଅଟେ ବା ଯେଉଁଟାକି ତଳେ ମଣ୍ଡ ଆକାରରେ ଜମା ହେଇକିରି ରହିବ। ନେକ୍ସଟ ଦେଖ, ଅକ୍ସିଜେନ ଗ୍ରହଣ, ଅକ୍ସିଜେନ ପରିହାର। ଅକ୍ସିଜେନ ଗ୍ରହଣ ବୋଲେ ଜାରଣ, ପରିହାର ଅର୍ଥ ବିଜାରଣ। ଅକ୍ସିଜେନ ଗ୍ରହଣ ଓ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରତ୍ୟେକ ପାଇଁ ଦୁଇଟି ଲେଖା ଉଦାହରଣ ଦିଅ। ଯେମିତି ଜାରଣ, ବିଜାରଣ। ଜାରଣ ଅର୍ଥ ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନ ଗ୍ରହଣ କରାଯାଏ କିମ୍ବା ହାଇଡ୍ରୋଜେନ ତ୍ୟାଗ କରାଯାଏ, ତାକୁ ଜାରଣ କୁହାହବ। ଯେମିତି କପର ଅକ୍ସିଜେନ ସହିତ ମିଶିଲା, କପର ଅକ୍ସାଇଡ୍ ବାହାରିଲା। ତ କପର ଏଠି କ'ଣ କଲା? ଅକ୍ସିଜେନକୁ ଗ୍ରହଣ କଲା। ତେଣୁ ଏଠାରେ କପର ହେଉଛି ଜାରଣ ହେଲା ବୋଲି କୁହାହବ। କିନ୍ତୁ ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରିଆକ୍ସନ କରି ମ୍ୟାଗ୍ନେସିୟମ ଅକ୍ସାଇଡ୍ ବାହାରିଲା, ତ ଏଠାରେ ମ୍ୟାଗ୍ନେସିୟମ ମଧ୍ୟ କ'ଣ ହେଲା ନା ଜାରଣ ହେଲା। ବିଜାରଣ ଅର୍ଥ କ'ଣ ନା ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ହରାଏ କିମ୍ବା ହାଇଡ୍ରୋଜେନ ଗ୍ରହଣ କରେ। ଯେମିତି କପର ଅକ୍ସାଇଡ୍ ହାଇଡ୍ରୋଜେନ ସହିତ ମିଶିଲା, ତ କପର ଅକ୍ସାଇଡ୍ କପର ହେଲା, ଅକ୍ସିଜେନ ପଳେଇଲା ସେଥିରୁ। ଜିଙ୍କ ଅକ୍ସାଇଡ୍ ସହିତ ଯେତେବେଳେ କପର କାର୍ବନ ମିଶୁଛି, ତ ଜିଙ୍କ ୱିଥ୍ କାର୍ବନ ମନୋକ୍ସାଇଡ୍, ତ ଜିଙ୍କ ଅକ୍ସାଇଡ୍ କ'ଣ କଲା ନା ବିଜାରିତ ହେଲା। ଏଠାରେ କପର ଅକ୍ସାଇଡ୍ ମଧ୍ୟ ବିଜାରିତ ହେଲା ବୋଲି କୁହାହବ। 17 ନମ୍ବର କ୍ୱେଶ୍ଚନ ହେଲା, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ଗୋଟେ ମୌଳିକ ଅଛି ଏକ୍ସ, ତା ନାଁ ଏକ୍ସ ଦିଆହେଲା।
ତାକୁ ଗରମ କଲେ ତାହା କଳା ହେଇଯାଏ। ଠିକ୍ ଅଛି। ଆଉ ମୌଳିକ ଏକ୍ସ ଏବଂ ସୃଷ୍ଟି ହେଉଥିବା କଳା ଯୌଗିକ ନାମ ଲେଖ। ତ ଏଠାରେ ଉଜ୍ଜଳ ବାଦାମୀ ବର୍ଣ୍ଣର ନାଁ ହେଉଛି ପିଲାମାନେ କପର, ଆଉ ଯୌଗିକ ନାଁ ହେଉଛି କପର ଅକ୍ସାଇଡ୍। ତ କପର ଅକ୍ସିଜେନ୍ ମିଶିଲେ କପର ଅକ୍ସାଇଡ୍ ବାହାରୁଛି। ତ କପର ହେଉଛି ଗୋଟେ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସ, ଗରମ କଲେ ଏଇଟା କଳା ହେଇଯାଉଛି। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ଦେଖ, ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ବାହାରେ ରହେ ତ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ପଡ଼ିଯାଏ, ଯାହାକୁ ଆମେ ଲୁହାରେ କଳଙ୍କି ଲାଗିଲା ବୋଲି କହିଥାଉଛେ। ଠିକ୍ ଅଛି। ଲୁହା ବାୟୁମଣ୍ଡଳର ଜଳୀୟାଂଶ ସହ ରାସାୟନିକ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ସୃଷ୍ଟି କରେ। ଏହି ଧାତବ ଅକ୍ସାଇଡ୍ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରେ। ଏହା ଫଳରେ ଲୌହ ନିର୍ମିତ ପଦାର୍ଥର ଧୀରେ ଧୀରେ କ୍ଷୟ ହୁଏ ଆଉ ଲୁହା ତାର ଦୀପ୍ତି ହରାଇଥାଏ। ତେଣୁ ଲୌହ ନିର୍ମିତ ପଦାର୍ଥ ଦେଇ ବାୟୁମଣ୍ଡଳରେ ଜଳୀୟାଂଶ ସଂସ୍ପର୍ଶ ନ ଆସିବା ପାଇଁ ତା ଉପରେ ରଙ୍ଗର ପ୍ରଲେପ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଯାଇଥାଏ? ଦେଖ, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଠିକ୍ ଅଛି। ତୈଳ ଓ ଚର୍ବି ଯୁକ୍ତ ଖାଦ୍ୟ ପଦାର୍ଥ ଗୁଡ଼ିକ ଡବା ଭିତରେ ଯେଉଁ ବାୟୁ ଯଦି ଆସିବ ବୋଲେ ତା ସଂସ୍ପର୍ଶରେ ଜାରିତ ହୋଇଯିବ, ସେଥିରେ ରହଣିଆ ଗନ୍ଧ ବାହାରିବ। ତେଣୁ ଜାରଣକୁ ପ୍ରତିହତ କରିବା ପାଇଁ ଖାଦ୍ୟ ସାମଗ୍ରୀ ଥିବା ଡବା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଏ। ଏହାଫଳରେ ଖାଦ୍ୟ ସାମଗ୍ରୀ ବହୁ ଦିନ ପର୍ଯ୍ୟନ୍ତ ରହେ, ନଷ୍ଟ ହୁଏ ନାହିଁ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟା ବୁଝାଅ। ସଂକ୍ଷାରଣ, ଯାହାକୁ କୋରିଜନ କୁହାଯାଉଛି। ଏକ ଲୌହ ନିର୍ମିତ ଦ୍ରବ୍ୟ ନେବା, ତାର ଯେଉଁଟାକି ଉଜ୍ଜଳ ମସୃଣ ଥିବ, କିନ୍ତୁ ଏହା କିଛି ଦିନ ବାହାରେ ରହିଲେ ଏଥିରେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ପଳେଇ ଆସୁଛି, ଯାହାକୁ ଲୁହାରେ କଳଙ୍କି ଲାଗିଲା ବୋଲି କହୁଛେ। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟାଂଶ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ହୁଏ। ଧାତୁର ଏହି କ୍ଷୟ ହେବାକୁ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହାଯାଏ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ, ଏଯା ମଧ୍ୟ ସଂକ୍ଷାରଣ ଅଟେ। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ, ଧାତୁ ଇତ୍ୟାଦି ନଷ୍ଟ ହେଉଛି। ନେକ୍ସଟ ଆସିଲା ରହଣୀୟ ଅବସ୍ଥା। ବହୁଦିନ ଧରି ରହିଯାଇଥିବା ଚର୍ବି ଆଉ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହାଫଳରେ ତାର ଗନ୍ଧ ସ୍ୱାଦ ବଦଳିଯାଏ ଆଉ ତହିଁରୁ ରହଣିଆ ଗନ୍ଧ ବାହାରୁଛି। ଏହାକୁ ପଦାର୍ଥର ସଡ଼ା ଅବସ୍ଥା ବୋଲି କୁହାଯାଏ। ତ ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ କୁହାଯାଏ। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଏ। ତ ବହୁ ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ। ଏହାଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୋଇଥାଏ। ଜାରଣକୁ ପ୍ରତିରୋଧ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସକୁ ମଧ୍ୟ ଖାଦ୍ୟ ମଧ୍ୟରେ ପୁରାଇ ଯାଇଥାଏ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରିଦେଲେ। ଯେଉଁମାନେ ପାର୍ଟ 1 ଦେଖିନ, ଯେଉଁଥିରେ ଆମେ 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ଡିସ୍କସ୍ କରିଥିଲେ, ତ ସେମାନେ ଦେଖିନେବ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ତୁମକୁ ତାର ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ ଚલો ଭିଡ଼ିଓ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.